ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ ବହୁତ ଗୁଣନର ଟ୍ରିକ୍ ସବୁ କହିଛି, ହେଲା?
ହଁ।
ତମେ ତାକୁ ବି ଭଲ ଭାବରେ ବୁଝି ସାରିଛ। କିନ୍ତୁ ଆଜି ମୁଁ ତୁମକୁ ହରଣର ଟ୍ରିକ୍ କହିବି, ହେଲା? ଯାହାକି ତମେ ସେ ହରଣଟାକୁ ଦେଖିଲା ମାତ୍ରେ ଉତ୍ତର ସଙ୍ଗେ ସଙ୍ଗେ କରିଦେବ, ତୁମକୁ ଆଉ ଖାତା କଲମରେ ହରିବାକୁ ପଡ଼ିବ ନାହିଁ। କଥା କୁହନ୍ତି, ବିନା ହରଣରେ ଆମେ ଭାଗଫଳ ପାଇଯିବା, ହେଲା?
ହଁ।
ହରଣ ତମକୁ ଆଉ ହଇରାଣ କରିବ ନାହିଁ। ଦେଖ କେମିତିଆ ତା ଟ୍ରିକ୍ ଦେଖ। ଆମେ କୌଣସି ଏକ ସଂଖ୍ୟା ନେବା, ଧର ନେଲେ 50। 50ରେ ଆମକୁ 5 ହରିବାକୁ ଦିଆଯାଇଛି, ହେଲା? ଏଠି କ'ଣ କରିବ ତମେ? ସିଧାସଳଖ ତମେ ଆଗରୁ ଯେଉଁ ଶିଖେଇଥିଲି ତମକୁ, 50ରେ 5 ହରିବାଟା ତମକୁ ଶିଖା ହେଇଥିଲା ନା ନାହିଁ?
ହଁ।
ଶିଖି ଯାଇଛ। ସେଟା ସମୟ ଲାଗୁଥିଲା, ଏଠି କମ୍ ସମୟରେ ଆମକୁ କରିବାକୁ ପଡ଼ିବ, ବୁଝିଲେ କି? ଏଠି କ'ଣ କରିବ? ସିଧା ତମେ କ'ଣ କରିବ, ଏଇ ସଂଖ୍ୟାରେ 2 ଗୁଣି ଦେବ। କାହାରେ? 50ରେ, ହେଲା?
ହଁ।
ଦେଖ, 2 ଗୁଣିଲେ 2 0 0, 2 ପଞ୍ଚା 10, ହେଲା?
10।
ତମେ ଏଠି କ'ଣ କରିବ? ସେଇ 100ଟାକୁ ଲେଖିଦେବ। ଲେଖିଦେଇକି ଗୋଟିଏ ଅଙ୍କ ହରା ହେଇଛି ଏଠି, ନୁହେଁ କି? ତମେ କ'ଣ କରିବ? ତା ଡାହାଣ ପଟରୁ ଗୋଟେ ଅଙ୍କ ବାଦ କରିକି ଏଠି ବିନ୍ଦୁ ଦେଇଦେବ। ଦେଖ, 10 ହେଲା। ଦଶମିକ ବିନ୍ଦୁ ପରେ ଶୂନର କିଛି ମୂଲ୍ୟ ଅଛି କି ନାହିଁ? ତମର ଉତ୍ତର ହେଲା କେତେ? 10। ଏମିତି ଆମେ 5 ଯଦି ହରିଥାନ୍ତେ, କହିଥାନ୍ତେ କ'ଣ ପକେଇଥାନ୍ତେ? 5 ଦଶା 50, ବା ଗୋଟି ଗୋଟି କରିଥିଲେ 5 ଟେ 5, ପୁଣି ଓହ୍ଲେଇଲା ଶୂନ, ଭାଗ ନ ପାଇଁ ଦେଲା ଶୂନ, ଏମିତି ଆମ ସମୟ ଲାଗିଥାନ୍ତା। ବୁଝିପାରିଲ ନା ନାହିଁ? ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ମୁଁ ନେଉଛି, 625 ହରଣ 25 ସମାନ କେତେ? ସେଟା ସିନା 5 ଥିଲା ବୋଲିକି ଆମେ କହିପାରିଲେ 5 ଦଶା 50। ଇଏ ଏଠି ଦେଖ, ତମର 2 ଅଙ୍କ ସଂଖ୍ୟା ଆସିଲାନି ହରିବାକୁ। ଇଏ ଯୋଉଟାକି ଆମର ଭାଜ୍ୟଟି 3 ଅଙ୍କ ସଂଖ୍ୟା ହେଲାନି। ସମସ୍ତେ ତ 25 କେ ପଣିକା ଜାଣିନାହାନ୍ତି ନା। ତେଣୁ ଆମେ ଏଠି କ'ଣ କରିବା ନା, ଯଦି 2 ଅଙ୍କ ସଂଖ୍ୟା ଦିଆହେଇଥିବ, ଆଉ ଗୋଟେ ନିୟମ କ'ଣ ନା, 5ରେ ସେ 5 ଗୁଣ ହେଇଥିବ, ହେଲା? ସେ କ୍ଷେତ୍ରରେ ଆମେ କ'ଣ କରିବା? ଏଠି 4 ଗୁଣିବା। କେତେ ଗୁଣିବା?
4।
4। ଦେଖ, ଗୁଣ 4, 4 ପଞ୍ଚା 20, 20ରୁ ଶୂନ ନେଲା 2, 4 ଦୁନେ 8, 2 10ରୁ ଶୂନ ନେଲା 1, 424 1 25।
20। 2 1। 25।
ଏଠି ଲେଖିଦେଲେ 25 0 0, ହେଲା? ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହରା ହେଇଛି ରେ? 2 ଅଙ୍କ।
2 ଅଙ୍କ।
ତେଣୁ ସେଇ ନିୟମ ଅନୁଯାୟୀ ଆମେ ଗଲେ 2ଟି ଅଙ୍କ ଡାହାଣ ପଟରୁ ବାଦ କରିକି ଦଶମିକ ବିନ୍ଦୁ ଦେଇଦେଲେ, ହେଲା? ତେଣୁ ଦଶମିକ ବିନ୍ଦୁ ପରେ 2ଟା ଶୂନ ହଉ ବା 10ଟା ଶୂନ ହଉ, ଯେତେ ଶୂନ ହେଲେ ତାର କିଛି ମୂଲ୍ୟ ନାହିଁ। ତେଣୁ ଆମର ଭାଗଫଳ ବି 25 ଲେଖିଦେଲେ ବି କିଛି ଅସୁବିଧା ନାହିଁ, ବୁଝିପାରିଲ? ତାପରେ ଏଇ 25ର ଆମେ ଯଦି ନେବା ପୁଣି 5 ଗୁଣ, 25 ପଞ୍ଚା 125। ଆମେ କୌଣସି ଗୋଟେ ସଂଖ୍ୟା ଲେଖିବା, 4 ଅଙ୍କ ସଂଖ୍ୟା ନେଇଯିବା। 4 ଅଙ୍କ ନିଅ, 5 ଅଙ୍କ ନିଅ, ଯାହା ନେଉଛ ନିଅ, ସେଥିରେ କିଛି ନିୟମ ନାହିଁ। 6 7 4 ହରଣ 125 ସମାନ କେତେ? ଦେଖ, ଇଏ ଭାଜ୍ୟ ସଂଖ୍ୟାଟି ବଢ଼ିଗଲାଣି, କେତେ ବଡ଼।
ହଁ।
ଇଏ ଭାଜକ ବି 125 ହେଲାନି।
ହଁ।
ଇଏ ତ ବଡ଼ ମୁସ୍କିଲ କରିଦେବ, ଏଇଟା ବିନା ଖାତା କଲମରେ କରିହେବନି ତମେ ଭାବୁଥିବ ନା।
ହଁ।
ସେଇ ୟାର ଟ୍ରିକ୍ ବି ଅଛି। ୟାକୁ କ'ଣ କରିବା ନା, ଯେତେ ବଡ଼ ସଂଖ୍ୟାଟି ଭାଜ୍ୟ ହୋଇଥାଉ ନା କାହିଁକି, ଆମେ ତାକୁ 8 ଗୁଣିଦେବ, ହେଲା? କେତେ ଗୁଣିବା? 8।
8।
ସିଧା ମୁଁ ଏଠି ଲେଖୁଛି, 8 ଚଉ 32ରୁ 2 ନେଲା 3, 8 ସତା 56, 3 59, 59ରୁ 9 ନେଲା 5।
2। 6 59। 9 5।
ତାପରେ 848, 5 53, 53ରୁ 3 ନେଲା 5, 8 ଅଷ୍ଟା 64, 5
69।
69, ହେଲା? ଲେଖିଦେଲେ ଏଠି 69। ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଭାଗ କରାହେଇଛି?
3 ଅଙ୍କ।
3 ଅଙ୍କ। ସେଇ ନିୟମ ଯିବ, ଡାହାଣ ପଟରୁ 3ଟି ଅଙ୍କ ବାଦ କରିଦେବ, ବିନ୍ଦୁ ଦଶମିକ ବିନ୍ଦୁ ଦେଇଦେବ। 1 2 3, ହେଲା?
ହଁ।
ଏହାର ଭାଗଫଳ ହେଲା କେତେ ନା, 8674 ହରଣ 125, ଭାଗଫଳ ହେଲା 69.392। ବୁଝିପାରିଲ ନା ନାହିଁ?
ହଁ।
ଭଲ ଲାଗୁଛି ନା ନାହିଁ?
ହଁ।
ଇଏ ତାର ଗଲା। ଯଦି 5 ଥିବ, ତାର 5 ଗୁଣ, ଯେଉଁଟାକି 5 ପଞ୍ଚା 25, 25ର 5 ଗୁଣ 125, ତାର 5 ଗୁଣ ଯଦି ନେବା 625। ଏଇଭଳି ସୂତ୍ରରେ କ'ଣ କରିବ ନା, ଏଠି ଦେଇଥିଲ କେତେ? ତମେ ଗୁଣୁଥିଲ 2, 2ର 2 ଗୁଣ ହେଲା 4, 4ର 2 ଗୁଣ ହେଲା 8। ତମେ ଯଦି 625 ନଯିବ, 8ର 2 ଗୁଣ ହେବ 16 ହରିବ, 16ଟାକୁ ଗୁଣିଦେବ। ବୁଝିପାରିଲ? ଆଉ ଦେଖ, ଆଉ ଗୋଟିଏ ପ୍ରକାର ଦେଖ, ମୁଁ ତମକୁ ଟ୍ରିକ୍ ବତାଉଛି। ତମକୁ ବୁଝିବାକୁ ପଡୁଛି ବୋଲିକି ମତେ ସମୟ ଲାଗୁଛି, 5-10 ସେକେଣ୍ଡରେ ହେଇଯିବ ଉତ୍ତର। ବୁଝିପାରିଲ? ଦେଖ, ଆମେ ସେମିତି ଗୋଟେ ସଂଖ୍ୟା ନେବା, 75 ହରଣ 5 ସମାନ କେତେ ହେଲା? ଏଠି କ'ଣ କରିବା? ୟାର କେବଳ ମୁଁ ଯୋଉ ଟ୍ରିକଟା ବତଉଛି, କହୁଛି, ୟାର ହିରୋ କିଏ? କେବଳ ହବ କିଏ? 2। ଭିଲିଆନ ଯିଏ, ମାନେ ଯିଏ ହଉନା କାହିଁକି, ହିରୋ କେବଳ ହିରୋଟା ଯିଏ ହବ 2। 2 କି କେମିତି କ'ଣ କରୁଛି ଦେଖ, ମୁଁ ବୁଝାଉଛି। ତମେ କ'ଣ କରିବ? ଏଇ ସଂଖ୍ୟାରେ 2 ଗୁଣିବ। ଏଇଟା ଯୋଉ ତମର ହେଲା ଭାଜ୍ୟ, ଭାଜ୍ୟରେ 2 ଗୁଣିବ। 2 ଗୁଣିଲେ 2 ପଞ୍ଚା 10ରୁ 0 ନେଲା 1, 2 ସତା 14, 1 15 ହେଲା 150।
10 0 15।
ସେଇ ଯୋଉ ପୂର୍ବ ଟ୍ରିକ୍ କହିଥିଲି, ସେଇଭଳିଆ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଭାଗ କରାହେଇଛି?
ଏକ ଅଙ୍କ।
ଏକ ଅଙ୍କ। ତେଣୁ ଡାହାଣ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ। ବୁଝିପାରିଲ? ତେଣୁ ୟାର ଭାଗଫଳଟି 15 ହେଲା। ଆଉ ଦଶମିକ ବିନ୍ଦୁର କିଛି ମୂଲ୍ୟ ନାହିଁ, ଲିଭାଇ ଦେଲେ କିଛି ଅସୁବିଧା ନାହିଁ। ବୁଝିପାରିଲ? ତାପରେ କ'ଣ କରିବା? ତାର ଲେଖିବା 850 ହରଣ 50 ସମାନ କେତେ? ସେଠି ମୁଁ ଦେଖ 5 ଗୁଣ ଲେଖା ବୃଦ୍ଧି କରିକି ଠିକ୍ କହୁଥିଲି, ଏଠି କ'ଣ କରୁଛି? 10 ଗୁଣ ବୃଦ୍ଧି କରିକି କହୁଛି। 5ର 10 ଗୁଣ ହେଲା କିଏ? 5 ଦଶା 50। କିନ୍ତୁ କେବଳ ହିରୋ ସେଇ ଗୋଟିଏ 2। ସେଠି ହିରୋ ସବୁ ଚେଞ୍ଜ ହଉଥିଲେ। ହେଲା, ଏକ ଅଙ୍କ ବେଳେ ଆସୁଥିଲା 2, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବେଳେ ଯଦି ତମେ ହରୁଥିଲ ଏକ ଅଙ୍କ ଯୋଉଟାକି 5, 2, ଦୁଇ ଅଙ୍କ ହରିଲା ବେଳେ ଆଣୁଥିଲ 4, ତିନି ଅଙ୍କକୁ ହରିଲା ବେଳେ ଆଣୁଥିଲ 8। ଏଠି କିନ୍ତୁ ସେଇ ଗୋଟିଏ ହିରୋ ଯେ 2, ସବୁ ନାଟକକୁ ସେ ଶେଷ କରିବ। ହରଣ ଯେତେ ବଡ଼ ବଡ଼ ହେଇଥାଉ ନା କାହିଁକି, ତମେ ଭାଗ କରିବା ପାଇଁ ଯେତେ ବଡ଼ ହଉଥା ନାହିଁ, ତମେ ଭୟ କରିବାର ନାହିଁ, ସେ ଗୋଟିଏ ଟ୍ରିକ୍। ଦେଖ, ଏଠି କ'ଣ କରିବ? 2 ସେଇ ଗୁଣିବ, 2 0 0, 2 ପଞ୍ଚା 10ରୁ 0 ନେଲା 1, 2 ଅଷ୍ଟା 16, 1 17 ହେଲା କି?
0 10 1 17।
ଏଠି ତମେ କେତେ ଅଙ୍କ ହରିଛ? 2 ଅଙ୍କ।
ଦୁଇ ଅଙ୍କ।
ଡାହାଣରୁ ଦୁଇଟି ଅଙ୍କ ବାଦ କରିଦେବ, 1 2, ଏଇଠି ଦଶମିକ ବିନ୍ଦୁ ଦେଇଦେବା। ଏ ଶୂନ ଅଛି ବୋଲି ମୁଁ ତାପରେ ଦାଗ ପକେଇଦେଲି। ଯଦି ଅଙ୍କ କୌଣସି ଥାଏ 1 2 3 4 5 6 7 ଯାହା ଥିବ 9 ପର୍ଯ୍ୟନ୍ତ, ତମେ ଦାଗ ମାରିବ ନାହିଁ। ହେଲା, ତ ବୁଝିବା ପାଇଁ ଟିକେ କହିଦେଲି। ତାପରେ ଦେଖ, 50ର 10 ଗୁଣ କିଏ? 500। ଆମେ କୌଣସି ଗୋଟେ ସଂଖ୍ୟାରେ 500 ହରିବା, 9 6 4 3 ଏତେ ବଡ଼ ଥାଉ, ହରଣ 500। ସେ କହିଛି ହିରୋ ହେଲା ଗୋଟିଏ, ସେ 2, ସେଇ 2 ଗୁଣିବା ଏଥିରେ। ବୁଝିପାରିଲ କି? 2 3 6, 2 ଚଉ 8, 2 16 12, 2 ନେଲା 1, 2 ନୂଆ 18, 1 19 ହେଲା। ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାଗ କରାହେଇଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା। ତମର ଏଟା ଭାଜ୍ୟ ଯେତେ ବଡ଼ ହଉନା କାହିଁକି, ଭାଜକଟାକୁ ଲକ୍ଷ୍ୟ କରିବ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି? ବୁଝିପାରୁଛ ନା ନାହିଁ? ଏଠି ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ଭାଜକଟି। ତେଣୁ ଆମେ କ'ଣ କରିବା? କେତୋଟି ଅଙ୍କ ବାଦ କରିବା? 3ଟି, 1 2 3, ବାସ୍। 19.286 ଉତ୍ତର। ଭଲ ଲାଗୁଛି ନା ନାହିଁ? ତମେ ଏଇଭଳିଆ ସବୁ ପ୍ରାକ୍ଟିସ୍ କରିନେବ ଆଉ ଭିଡ଼ିଓକୁ ଟିକେ ଦେଖିବ। ଯଦି ଭୁଲିଯିବ, ଭିଡ଼ିଓକୁ ଦେଖିବ। ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବ, ସାଙ୍ଗମାନଙ୍କୁ ବି ସେୟାର କରିବ, କମେଣ୍ଟ କରିବ, ଯଦି ନୂଆ ଥିବ ସବସ୍କ୍ରାଇବ୍ ବି କରିବ। ହେଲା।